ନମସ୍କାର, ସ୍ୱାଗତ କରୁଛି ବାସ୍ତୁଜନିତ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରତ୍ୟେକ ମଣିଷ ଜୀବନରେ ଆସିଥାଏ ଦିନେ ନା ଦିନେ ଷନି ମାହାଦଶା। ଏହି ଷନି ମାହାଦଶା ମଣିଷକୁ ତଳିତଳାନ୍ତ କରିଦେଇଥାଏ, ଶରୀର ପୀଡ଼ା ଦେଇଥାଏ, ଧନ ହାନି କରିଥାଏ, ଘରରେ ଅଶାନ୍ତି ସୃଷ୍ଟି କରିଥାଏ, ମାନସିକ ସ୍ତରରେ ଦୁର୍ବଳ ହୋଇଥାଏ ମଣିଷ, ଅନେକ ଗୁଡ଼ିଏ ସମସ୍ୟା ଥାଏ। ଚାଲନ୍ତୁ ଜାଣିବା ଚାରୋଟି ଉପଚାର। ଚାରୋଟି ଉପଚାର କ'ଣ କ'ଣ ଯେଉଁଠି ଆପଣଙ୍କର ଷନି ମାହାଦଶା ଖଣ୍ଡନ ହେବ। ପ୍ରଥମଟି, ଷନି ମହାଦଶାରୁ ଯଦି ଆପଣ ଖଣ୍ଡନ କରିବାକୁ ଚାହୁଁଛନ୍ତି, ଗୋଟେ କାମ କରନ୍ତୁ। ଆପଣଙ୍କର ଯେକୌଣସି ଜାଗାରେ, ଆପଣଙ୍କର କଟକ ଭୁବନେଶ୍ୱରରେ, ଆପଣଙ୍କ ଓଡ଼ିଶାର ଅନେକ ଜାଗାରେ କଳା ଘୋଡ଼ା ଦେଖିବାକୁ ମିଳୁଛି। ମନେ ରଖନ୍ତୁ, କଳା ଘୋଡ଼ା। କଳା ଘୋଡ଼ାକୁ ଆପଣ କିଛି ଡାଲି ବା ଚଣା କିଛି ତାକୁ ଖାଇବାକୁ ଦିଅନ୍ତୁ। ଗୋଟେ ଆଞ୍ଜୁଳାରେ ଚଣା ଦିଅନ୍ତୁ ଖାଇବାକୁ କଳା ଘୋଡ଼ାକୁ। ଏ କଳା ଘୋଡ଼ାକୁ ଯେଉଁ ଖାଇବାକୁ ଦେବେ, ଏହାର ସମୟ ଅଛି। ଆପଣ ସକାଳେ ଦେଇପାରିବେ, ଶୁଭ ସକାଳ ଯେଉଁ ଅଛି ଆପଣଙ୍କର 8ଟା ଭିତରେ। ପୁଣି ୟାକୁ ଦେଇପାରିବେ ସନ୍ଧ୍ୟା ଭିତରେ, ସନ୍ଧ୍ୟା 5ଟା 15ରୁ 6ଟା ଭିତରେ ଏହାକୁ ଖାଇବାକୁ ଦେଲେ ଆପଣଙ୍କର 7 ଜନମ ପର୍ଯ୍ୟନ୍ତ এই ଷନି ମାହାଦଶା ଖଣ୍ଡନ ହୋଇଥାଏ। ଆପଣଙ୍କ ନିଶ୍ଚିନ୍ତ ଭାବରେ ସେଇ ଷନି ମହାପ୍ରଭୁଙ୍କର ଆପଣଙ୍କର ଅପାର କୃପା ଲାଭ କରିଥାନ୍ତି। ଦ୍ୱିତୀୟ ଉପଚାରଟି ହେଲା, ମହାଦେବ ମନ୍ଦିରରେ, ଯେକୌଣସି ଶିବଶଙ୍କରଙ୍କ ମନ୍ଦିରରେ 4ଟି କର୍ପୂର ଏବଂ ମୟୂର ଚୂଳ, ମନେ ରଖନ୍ତୁ, 4ଟି କର୍ପୂର ଏବଂ ମୟୂର ଚୂଳକୁ ଗୋଲାପୀ ରଙ୍ଗର ବସ୍ତ୍ରରେ ବାନ୍ଧି ବା କଞ୍ଚା ଧାଗାରେ ବାନ୍ଧି ଭଗବାନ ପାଖରେ ଦାନ ଦିଅନ୍ତୁ, ତାଙ୍କୁ ସମର୍ପଣ କରନ୍ତୁ। ସେଇ ଯେଉଁ ଆପଣ କର୍ପୂର ଦେଲେ, ମୟୂର ଦେଲେ, ଦାନ କଲେ, ତା ପରଦିନ ଯାଇ ଆଣନ୍ତୁ। କର୍ପୂର ଆଣିବେ ନାହିଁ, ସେଇ ମୟୂର ଚୂଳ ଆଣିବେ। ମୟୂର ଚୂଳଟି ଆଣି ଆପଣ ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ, ମନେ ରଖନ୍ତୁ, ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖନ୍ତୁ। ଦେଖିବେ ଆପଣଙ୍କର ଘରେ ସୁଖ ସମୃଦ୍ଧି ବଢ଼ିବ। ଖାସ୍ କରି ଆପଣଙ୍କର କୃପା ଲାଭ କରିବେ। ଆପଣଙ୍କ ଯେଉଁ ପୂର୍ବପୁରୁଷ ଅଛନ୍ତି, ଯେଉଁ ପୂର୍ବପୁରୁଷ ଦେହାନ୍ତ ହେଇଛି, ସେମାନଙ୍କର ଅପାର କୃପା ଲାଗିବ, ଯାହାଫଳରେ ଆପଣଙ୍କ ଘରେ ସଦାସର୍ବଦା ଆଶୀର୍ବାଦ ରହିବ ଓ ଶାନ୍ତି ରହିବ। ଏହା କରନ୍ତୁ, ନିଶ୍ଚିନ୍ତ ଭାବେ ଦେଖିବେ ଆପଣଙ୍କର ସୁଖ ସମୃଦ୍ଧି ବଢ଼ିହେବ ଆଉ ଆପଣଙ୍କର ଷନି ମାହାଦଶା ଖଣ୍ଡନ ହେବ। ତୃତୀୟ ଉପଚାରଟି ହେଲା, ଗାଁ ଗହଳିରେ ଯେଉଁ ଅଛି ଶଗଡ଼ ଗାଡ଼ି, ମନେ ରଖନ୍ତୁ, ଶଗଡ଼ ଗାଡ଼ି, ଶଗଡ଼ ଥିବା ବଳଦ ଥିବା ଗାଡ଼ି ନୁହଁ, କେବଳ ଶଗଡ଼ ଗାଡ଼ି। ଯଦି ଶଗଡ଼ ଗାଡ଼ିକୁ ଆପଣ ଯେକୌଣସି ଗରିବ ବ୍ୟକ୍ତି ବା କୃଷକକୁ ଦାନ କରୁଛନ୍ତି, ତାହେଲେ ଆପଣ ଏଇ ଷନି ମାହାଦଶାର ଖଣ୍ଡନ ହେବ, ଆପଣଙ୍କର ସୁଖ ସମୃଦ୍ଧି ଘର ବଢ଼ିବ। ଯଦି ଯେଉଁ ବ୍ୟକ୍ତି ଏଇ ଶଗଡ଼ ଗାଡ଼ିଟିକୁ ବା 43 ଥର ବା 43ଟା ଶଗଡ଼ ଗାଡ଼ି ଅନ୍ୟାନ୍ୟ ବ୍ୟକ୍ତିକୁ ଦାନ କରନ୍ତି, ତାହେଲେ ବୈକୁଣ୍ଠ ପ୍ରାପ୍ତ ବୋଲି କୁଆଡ଼େ କୁହାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଅପାର କୃପା ଲାଭ ହୋଇଥାଏ, ତାଙ୍କର ସଦାସର୍ବଦା ଆଶୀର୍ବାଦ ହୋଇଥାଏ, ତାଙ୍କ ଚରଣାରବିନ୍ଦରେ ମଣିଷ ଲୀନ ହୋଇଯାଇଥାଏ। ଏହାଫଳରେ ଆପଣଙ୍କର ଷନି କୃପା ବି ଲାଭ କରିଥାନ୍ତି। ଚତୁର୍ଥରେ ହେଲା, ଷନି ମାହାଦଶା ଖଣ୍ଡନ କରିବାକୁ ଚାହୁଁଥିଲେ ଆପଣ ଯେକୌଣସି ଷନି ମନ୍ଦିରରେ 43 ଶନିବାର, ମନେ ରଖନ୍ତୁ, 43ଟି ଶନିବାର ପ୍ରଭୁଙ୍କର ପାଦରେ ନିଜକୁ ସମର୍ପଣ କରି ଆପଣଙ୍କର ଗୁହାରି ଜଣାଇ ବିଧି ବିଧାନ ସହିତ ପୂଜାପାଠ କରନ୍ତୁ। ମନେ ରଖନ୍ତୁ, ଏ ଶନି ପ୍ରଭୁଙ୍କ ପାଖରେ ବିଧିବିଧାନ ସହିତ ପୂଜାପାଠ କରି 43 ଶନିବାର ଯାଆନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ଷନି ମାହାଦଶା ଖଣ୍ଡନ ହେବ, ପ୍ରଭୁଙ୍କର ଅପାର କୃପା ଲାଭ କରିବେ, ଆପଣ ଘରେ ସୁଖ ଶାନ୍ତି ବୃଦ୍ଧି ହେବ। ଆପଣଙ୍କର ଯେଉଁ ମାନସିକ ସ୍ତରରେ ଦୁର୍ବଳ ଥିବେ ବା ଶାରୀରିକ ସ୍ତରରେ ଦୁର୍ବଳ ଥିବେ, ଆପଣ ନିଶ୍ଚିନ୍ତ ଭାବରେ ଏଥିରୁ ଆପଣ ଖୁସି ଅନୁଭବ କରିବେ।
ସୁଖ ସମୃଦ୍ଧି ବଢ଼ିବ, ସଦାସର୍ବଦା ପ୍ରଭୁଙ୍କର କୃପା ଲାଭ କରିବେ। ମନେ ରଖିଥାନ୍ତେ, ଆଉ ଥରେ କହୁଛି, 43 ଥର, 43ଟା ଶନିବାର କୃଷ୍ଣପକ୍ଷ କିମ୍ବା ଶୁକ୍ଳପକ୍ଷ ଦିନରେ ଏଇଭାବେ ପାଳନ କରନ୍ତୁ, ଆପଣଙ୍କର ଷନି ମାହାଦସା ଖଣ୍ଡନ ହେବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।